ଗୋପାଳପୁର ବେଳାଭୂମି ମହୋତ୍ସବ ସଫଳତାର ସହ ସମାପ୍ତି ପରେ ଏବେ ସୋନାପୁର ବେଳାଭୂମି ଆସନ୍ତା ଫେବୃଆରୀ ୩ ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ଆଜି ଇକୋ ରିଟ୍ରିଟ୍ ସୋନାପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ସାଂସଦ ପ୍ରତିନିଧି ମୀନା ସାମନ୍ତରା, ବ୍ରହ୍ମପୁର ଉପଜିଲ୍ଲାପାଳ, ସ୍ଥାନୀୟ ବିଡିଓ, ତହସିଲଦାର, ଡିପିଆର୍ଓ ଗଞ୍ଜାମ, ପୋଲିସ କର୍ମଚାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସମ୍ମିଳନୀରେ ମହୋତ୍ସବକୁ କିପରି ସୁଚାରୁ ଓ ସୁସଂଗଠିତ ଭାବରେ ଆୟୋଜନ କରାଯିବ ସେ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଥିଲା। ଆଗନ୍ତୁକ ପର୍ଯ୍ୟଟକଙ୍କ ସୁବିଧା, ସୁରକ୍ଷା ବ୍ୟବସ୍ଥା ଓ କାର୍ଯ୍ୟକ୍ରମର ସଫଳ ଆୟୋଜନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ସମସ୍ତ ସାମ୍ବାଦିକଙ୍କୁ ସୋନାପୁର ବେଳାଭୂମି ମହୋତ୍ସବକୁ ସଫଳ କରିବା ପାଇଁ ସହଯୋଗ କରିବାକୁ ଅନୁରୋଧ କରିଥିଲେ।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆମେ ଆସନ୍ତା ଫେବୃଆରୀ ୩, ୪, ୫ ସୋନାପୁର ବେଳାଭୂମି ମହୋତ୍ସବ ଆୟୋଜନ କରିବାକୁ ଯାଉଛୁ। ଏହାକୁ ଭବ୍ୟ କରିବା ପାଇଁ ଆମେ ଆଜି ପ୍ରେସମିଟ୍ ଆମେ ଡାକିଥିଲୁ ଆପଣମାନଙ୍କ ମାଧ୍ୟମରେ, ଯେମିତି ସମସ୍ତଙ୍କୁ ସୂଚନା ଯିବ ଯେ ଏହି କାର୍ଯ୍ୟକ୍ରମ ଯେମିତି ସମସ୍ତେ ପହଞ୍ଚିବେ, ପରିବାର ସହିତ ଏହାର ମଜା ନେବେ ସୋନାପୁର ବେଳାଭୂମି ମହୋତ୍ସବରେ। ଏହି ୩ ଦିନ ଯାକରେ ଆମ ଗଞ୍ଜାମ ଜିଲ୍ଲା ଚିକିଟି ଏବଂ ଆମର ରାଜ୍ୟରେ ଯେଉଁ କଳା ସଂସ୍କୃତି ଅଛି, ତାକୁ ମଧ୍ୟ ସ୍ଥାନିତ ହେଇକି ସେମାନେ ଯେମିତି ନିଜ ନିଜର କଳା ପ୍ରଦର୍ଶନ କରିବେ। ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ, ଓର୍ମାସ ତରଫରୁ ଲାଗିବ ଏବଂ ଲୋକାଲର ମଧ୍ୟ ଖାନାର ଷ୍ଟଲ୍ ଲାଗିବ ଏବଂ ବିଭିନ୍ନ ପ୍ରକାର କଳାକାରମାନେ ମଧ୍ୟ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିବେ। ତେଣୁ ସର୍ବପ୍ରଥମେ ଆମର ଆଜ୍ଞାମାଳ ଆସିବ ମା ବଗଳାମୁଖୀ, ମା ବାଳକୁମାରୀ, ମା ପଶ୍ଚିମେଶ୍ୱରୀ, ମା କୁଠାରୀଶ୍ୱରୀ ଏବଂ ଏଠିର ଯେଉଁ ଫୁଲକୁଆଶୁଣୀ ମହାପ୍ରଭୁ ଅଛନ୍ତି ଆମର ସୋନାପୁରର, ଏଇ ପାଞ୍ଚଟି ଜାଗାରୁ ପ୍ରଥମେ ଆଜ୍ଞାମାଳ ଆସିବ, ସମୁଦ୍ର ଆଳତି ମଧ୍ୟ ହେବ। ଆଉ ୩ ଦିନ ଯାକ ଆମ ମାନ୍ୟଗଣ୍ୟ ମନ୍ତ୍ରୀ, ମାନ୍ୟଗଣ୍ୟ ବିଧାୟକ ମାନେ ମଧ୍ୟ ସମସ୍ତେ ଆସିବେ, ପହଞ୍ଚିବେ, ଯୋଗ ଦେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆଉ ଆପଣଙ୍କୁ ମଧ୍ୟ ଆମର ଅନୁରୋଧ ରହୁଛି ଯେ ଆପଣମାନେ ସମସ୍ତେ ସହଯୋଗ କରିକି ଗଣମାଧ୍ୟମରେ ଆଉ ଜନସାଧାରଣଙ୍କର ସହଯୋଗ କାମନା କରୁଛି ଯେ ଏଇ ସୋନାପୁର ବେଳାଭୂମି ମହୋତ୍ସବକୁ ଭବ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି ନିଶ୍ଚିତ ଭାବରେ, କାହିଁକିନା ଯେହେତୁ କି ଆମେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଆମେ ଅଛୁ, ତେଣୁ ଏହା ଆନ୍ଧ୍ର ଓଡ଼ିଶା ସମସ୍ତଙ୍କର ମାନେ ମିଳିମିଶିକି ଆମେ କେମିତି, ଯେହେତୁ ଆନ୍ଧ୍ରପ୍ରଦେଶର ବିଧାୟକ ମଧ୍ୟ ଆସିବେ, ଇଚ୍ଛାପୁରର ବି ଅଶୋକ ବାବୁ ମଧ୍ୟ ସେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି, ଆଉ ତେଲୁଗୁ ଭାଇମାନେ ମଧ୍ୟ ଓଡ଼ିଶାରୁ ଆସିବେ ସମସ୍ତେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଇ ରାଷ୍ଟ୍ରର, ମାନେ ଯୋଉଟାକି ଆନ୍ଧ୍ର ଏବଂ ଓଡ଼ିଶାର ଇଣ୍ଟରେଷ୍ଟ କାର୍ଯ୍ୟକ୍ରମ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିରେ ଷ୍ଟାର କମେଡିଆନ ମଧ୍ୟ, ଯିଏକି ଆମର ମୋହମ୍ମଦ ଆଲି ବାବୁ, ସେ ମଧ୍ୟ ଆସିବା ପାଇଁ ତାଙ୍କର ସହମତି ପ୍ରକାଶ କରିଛନ୍ତି, ତେଲୁଗୁ ଷ୍ଟାର ଆଉ ତେଲୁଗୁ ସିଙ୍ଗର ମଧ୍ୟ ଆସିବେ। ତା ସହିତ ଓଡ଼ିଆରୁ ମଧ୍ୟ ଅସୀମା ପଣ୍ଡା ଆସିବେ, ତାଙ୍କର ସୁଜ୍ଞାନୀ ମହାପାତ୍ର ତାଙ୍କର ଟ୍ରୁପ୍ ମଧ୍ୟ ଆସିବେ, ସୂର୍ଯ୍ୟମୟୀ ମଧ୍ୟ ଆସିବେ। ଏ ସମସ୍ତ ଶୈଳେନ୍ଦ୍ର, ଶିବାନୀ, ଏ ସମସ୍ତ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ସୋନାପୁର ବେଳାଭୂମି ମହୋତ୍ସବ ଯେ ବିଧାୟକ ହେଇକି ଆସିବା ପରେ ମୋର ମଧ୍ୟ ପ୍ରଥମ କାର୍ଯ୍ୟକ୍ରମ, ତେଣୁ ଆକୁ ଭବ୍ୟ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ତେଣୁ କିଛି ଯଦି ଭୁଲ ଭଟକା ମଧ୍ୟ ରହିଥିବ, ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ତାକୁ ମଧ୍ୟ ତ୍ରୁଟି ମାର୍ଜନା କରି ଏଇ କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ ମୁଁ ଆପଣମାନଙ୍କୁ, ଦେଖନ୍ତୁ, ଆମ ଯୋଉ ଅଞ୍ଚଳ ମଧ୍ୟ ଏଠି ସୋରଳ, ସୋନାପୁର, କୋତୁରୁ, ଏକସିଙ୍ଗି, ଏଇ ଯୋଉ ଝାଟିପଦର, ଏଇ ଅଞ୍ଚଳ ମଧ୍ୟ ବହୁତ ବଡ ଅଞ୍ଚଳ। ଏଇ ଅଞ୍ଚଳର ସମାଗମ ହେବା ସହିତ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଏବଂ ବିଭିନ୍ନ ଆମର କୋଣ ଅନୁକୋଣରୁ ମଧ୍ୟ ଲକ୍ଷାଧିକ ଲୋକ ସମାଗମ ହେବାର ଆଶଙ୍କା ମଧ୍ୟ ରହିଛି, ମାନେ ନିଶ୍ଚିତ ଭାବରେ ଆସିବେ। ଆଉ ତେଣୁ ଏଥିରେ ସମସ୍ତଙ୍କର ସହଯୋଗ, ଆଇନ ଶୃଙ୍ଖଳାରୁ ଆରମ୍ଭ କରିକି ପ୍ରଶାସନରୁ ଆରମ୍ଭ କରିକି ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ସହଯୋଗ କରି ତାକୁ ଆଉ କରିବେ। ଆଉ ପାସ୍ ମଧ୍ୟ ଆମେ କୌଣସି ପରିସ୍ଥିତିରେ ମଧ୍ୟ ବିଭ୍ରାନ୍ତି ନ ହେଇ ସମସ୍ତଙ୍କ ପାଇଁ ଆମେ ସମାନ ବ୍ୟବସ୍ଥା କରୁଛୁ। କେବଳ ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ଯେମିତି ସମସ୍ତେ ବସି ଆପଣମାନଙ୍କ ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏ କରିବା ସହିତ କିଛି ଇଏ ସୀମିତ ରଖିକି ଆମେ ଯେମିତି ସର୍ବଜନ ବିଦିତ କରିବା ପାଇଁ ଚେଷ୍ଟା କରୁଛୁ।
ଗୋପାଳପୁର ବେଳାଭୂମି ମହୋତ୍ସବ ସରିଲା ପରେ ଜିଲ୍ଲା ସ୍ତରରେ ଆଉ ଗୋଟେ ଏକ୍ସଟେଣ୍ଡେଡ ସେଲିବ୍ରେସନ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଖୁସିର ବିଷୟ। ସୋନାପୁର ବେଳାଭୂମିଠାରେ ମଧ୍ୟ 3 ଦିନ ଧରି ମହୋତ୍ସବ ଆୟୋଜନ କରାଯାଉଛି, ଫେବୃଆରୀ ୩ ତାରିଖରୁ ଆରମ୍ଭ କରିକି ଫେବୃଆରୀ ୫ ତାରିଖ ପର୍ଯ୍ୟନ୍ତ। ସେଥିରେ ସ୍ଥାନୀୟ ଏବଂ ଓଡ଼ିଶା ରାଜ୍ୟ ବାହାରେ କଳାକାରମାନେ ଆସିବାର ସ୍ଥିର ହେଇଛି ଏବଂ ଏଠି 60ଟି ଷ୍ଟଲ୍ ମଧ୍ୟ ଲାଗିବ।
ମୀନା ବଜାର ଲାଗିବ ଏବଂ ଚିକିଟି ଅଞ୍ଚଳ ଏବଂ ପାଖାପାଖି ଥିବା ବ୍ରହ୍ମପୁର, ଗୋପାଳପୁର ଏବଂ ଇଚ୍ଛାପୁରମ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଲୋକମାନେ ଆସିବାର ସମ୍ଭାବନା ରହିଛି। ତେଣୁ ସେ ସମସ୍ତ ଟୁରିଷ୍ଟ ପର୍ଯ୍ୟଟକମାନଙ୍କ ପାଇଁ ଏଇଠି ତାଙ୍କର ସ୍ମୁଥ ମୁଭମେଣ୍ଟ, ଟ୍ରାଫିକ ମୁଭମେଣ୍ଟ ଏସବୁ ନଜର ରଖିକି ବା ବିଭିନ୍ନ ପଦକ୍ଷେପ ନିଆଯାଇଛି। ପାର୍କିଂ ଫେସିଲିଟିଜ ଗୁଡ଼ାକ ଆମ ଲୋକାଲ ଟିମ୍, ବିଡିଓ, ତହସିଲଦାର ତାଙ୍କର ଟିମ୍ ପୁରାପୁରି ସେଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ ଅବଦାନ ରହିଲା। ସମସ୍ତଙ୍କୁ ଯାହା ସ୍ପେସିଫିକ୍ ଡ୍ୟୁଟିଜ ଦିଆଯାଏ ସେଟାକୁ ମାନେ କରିବା ଆରମ୍ଭ କରିଛନ୍ତି। ଆଶା କରୁଛୁ ସ୍ଥାନୀୟ ଲୋକକଳା ଏବଂ ସ୍ଥାନୀୟ ଯୋଉ SHG ମା ମାନେ ଅଛନ୍ତି, ତାଙ୍କର ସାମଗ୍ରୀ ବିକ୍ରି କରିବା ପାଇଁ ଏଇଟା ନିଶ୍ଚିତ ଗୋଟେ ସୁବର୍ଣ୍ଣ ସୁଯୋଗ। ଏହିଭଳି ଆମେ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ନେଇକରି ଲୋକ ମହୋତ୍ସବ କରାଯାଉଛି। ଯେମିତି ଦୀର୍ଘ ଦିନ ତଳେ ଆପଣ ସମସ୍ତେ ଜାଣିଥିବେ, ମାରଦାରେ ମଧ୍ୟ ଗୋଟେ ଲୋକ ମହୋତ୍ସବ ହେଇଥିଲା। ସେଇ ଆମ ଜିଲ୍ଲାରେ ଥିବା ପର୍ଯ୍ୟଟନ କ୍ଷେତ୍ର ଗୁଡ଼ାକରେ ଏ ମହୋତ୍ସବ ଜରିଆରେ ପ୍ରସିଦ୍ଧତା ତାଙ୍କର ବଢିଛି ଏବଂ ଅଧିକ ଅଧିକ ସଂଖ୍ୟାରେ ଲୋକମାନେ ଆମ ଜିଲ୍ଲା ବିଷୟରେ ଜାଣିପାରୁଛନ୍ତି, ସେ ଜାଗା ବିଷୟରେ ଜାଣିପାରୁଛନ୍ତି, ଯୋଉଟା ଆଗାମୀ ଦିନରେ ଏଠି ଅଧିକ ପର୍ଯ୍ୟଟନକୁ ଆକର୍ଷଣ କରିବ ଏବଂ ଅଧିକ ସଂଖ୍ୟାରେ ଲୋକ ଆସିଲେ ନିଶ୍ଚିତ ଏ ଅଞ୍ଚଳର ବ୍ୟବସାୟ ମଧ୍ୟ ବଢିବ, ଲୋକଙ୍କର ଜୀବନ ଜୀବିକା ମଧ୍ୟ ଆଗକୁ ବଢିବ। ସେହି ଦିଗରେ ସୋନାପୁର ବ୍ଲୁ ଫ୍ଲାଗ ବିଚ୍ ଠାରେ ସୋନାପୁର ବେଳାଭୂମି ମହୋତ୍ସବ ଆୟୋଜନ କରାଯାଉଛି। ଆଉ ସୋନାପୁର ହେଉଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ପୁରା ସୀମାରେ ଅଛୁ। ଏଠି ଅଧିକ ମାତ୍ରାରେ ତେଲୁଗୁ ଖାଇବା ଲୋକ ମଧ୍ୟ ଅଛନ୍ତି। ସେଟାକୁ ଦୃଷ୍ଟିରେ ରଖିକି ତେଲୁଗୁ କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ ଜଣାଇଛୁ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ମାନ୍ୟବର ବିଧାୟକଗଣ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ସାମିଲ ହେବା ପାଇଁ। ସେଥିପାଇଁ ଏଇଟା ନିଶ୍ଚିତ ଆମେ ଦୁଇଟା ଷ୍ଟେଟ୍, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଗୋଟେ ଭଲ ମଞ୍ଚ ରହିବ ବୋଲି ମୁଁ ଆଶା କରୁଛି। 60ଟି ଷ୍ଟଲ୍ ଆୟୋଜନ ହେବ, ଯୋଉଥିରେ SHG ଷ୍ଟଲ୍ସ ରହିବ, ଫୁଡ ଷ୍ଟଲ୍ସ, 20ଟି ଫୁଡ ଷ୍ଟଲ୍ ରହୁଛି ଏବଂ 10ଟି ଡିପାର୍ଟମେଣ୍ଟାଲ ଷ୍ଟଲ୍, ଯୋଉଟା ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ନିମନ୍ତେ କରାଯାଇଛି। 60 ଷ୍ଟଲ୍ସ, ମୀନା ବଜାର ଏବଂ ଷ୍ଟେଜ, ବଡ଼ ମଞ୍ଚ, 60-70 ଫୁଟର ମଞ୍ଚ ମଧ୍ୟ ହେବ, ଯୋଉଥିରେ କଳାକାରମାନେ ତାଙ୍କର କଳା ପ୍ରଦର୍ଶନୀ କରିବେ। ୱାଟର ସ୍ପୋର୍ଟସ ଏଠି ସୋନାପୁରଠାରେ ଆଗରୁ ଚାଲିଛି। ଯୋଉମାନେ ଦିନ ବେଳେ ଆସିବେ, ମେଳା ବୁଲି ପାରିବେ ଏବଂ ୱାଟର ସ୍ପୋର୍ଟସରେ ମଧ୍ୟ ସାମିଲ ହେଇପାରିବେ। ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ବହୁତ ସୁନ୍ଦର କରି ହେଇଛି। ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ଉପଭୋଗ କରିପାରିବେ ଏବଂ ଟାଇମିଂ ଆମେ ପ୍ରତିଦିନ 4:30, 5ଟାରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଚାଲିବ।